ମାୟାରେ କୈବର୍ତ୍ତ ବେଶ ଧାରଣ ମୋହ ବୋଲେ ଯମୁନାଲ ବଢ଼ କଳନା ଆସିଗଲେଣି ଗଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦିନ ନ ରହି ମାୟାରେ କୟାରେ ବୃଦ୍ଧ ବେଶ। ଏ ଜୀବନଟା ଚାଲିଗଲା ପ୍ରଭୁ ଭଙ୍ଗା କୁଡ଼ିଆରେ। ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଦୁଃଖରେ ଯେତେକ ରହିଥିଲି ମନ, ସୁଖ ତ ଚାଲିଗଲା। କିଏ ଦେବ ବା ମୋହର ଲାଭକୁ ଦେବକୀ ଉପର ବାଲା। ଏ ଚକା ଡୋଳା, ଚକା ଡୋଳା, ଚକା ଡୋଳା, ତୁମେ ତ ରଖିଲ ମାଲା। ଏ ଚକା ଡୋଳା, ଚକା ଡୋଳା, ଚକା ଡୋଳା, ତୁମେ ତ ମାରିଲ ମାଲା। ସତ୍ୟର ଯୁଗରେ ଦେଲ କାହ୍ନୁ ଚାନ୍ଦ, ନାମ ରଖିଦେଲ ଏକ।
ପତନ ବି ମଧ୍ୟ ହେଇପାରେ। ତେଣୁ ହେ ସମସ୍ତ ସଜ୍ଜନ, ଏ ଟୋପାଏ ଜଳ ପାଇଁକି ଆମେ ଆଜି 10 ଟଙ୍କା 20 ଟଙ୍କା ଦେଇ କିଣୁଛେ। ତେଣୁ ସେଇ ଜଳ କେତେ କାମରେ ଆସିବ ଆମକୁ ହେ କଥା ଜଣା ନାହିଁ। ତେଣୁ ସମସ୍ତ ବିଶେଷ ବେଳ ଥାଉ ଥାଉ ଏ ଜଳକୁ ବଚାନ୍ତୁ, ଜୀବନ ବଞ୍ଚାନ୍ତୁ। କିରେ ବୟସ ହୋଇଲା 80, ଏ ନ ପାରଇ ଉଠି ବସି, ନ ପାରଇ ଉଠି ବସି। କିରେ କୋଦଳା କୂଳରୁ ବହି, କୋଦଳା କୂଳରୁ ବହି ଯାଏ କ୍ଷୀର, ବାହାର ହୋଇଲା ବୁଢ଼ା। ଏ ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ରୁଚ୍ୟତେ ରୁଚ୍ୟତେ, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ତୁମ ଜନନୀ ଘୋଡ଼ା ତୋହରି ସନ୍ତାନ ମା କରୁଛି ଦଇନି। ଏ ତୁମ ଜନନୀ ଘୋଡ଼ା ତୋହରି ସନ୍ତାନ ମା କରଇ ଦଇନି। ଇଏ ତୋ ଚରଣ ଧୂଳି ମୋ ପାଇଁ।
କହିଦିଅନ୍ତୁ ସାର୍ଙ୍କୁ। ହଉ, ଟିକେ ଯିବା ପ୍ରାଚୀନ, ତାପରେ ତାଳ ତିନିଟା ଲୟ ଆଜି ସବୁ ଯିବା। ହଉ, ସେ କୂଳରେ ଥାଇକି ଏ କୀଳ ତୁମେ ଛାଡୁଛ ଭୁଲି, ତୁମେ କାହା ନାଗରୀ? କିଏ କେଉଁ ଦେଶରେ ଡାକୁଛ ତର ନାଉରି?
ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ବୃନ୍ଦାବନେ
ଆରେ ଦୀପୁ।
ଆସିଛି ମୋ ଅଷ୍ଟ ସଖୀ ଘେନି। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ବୃନ୍ଦାବନେଶ୍ୱରୀ ରାଇ ଆସିଛି ଅଷ୍ଟ ସଖୀ ଘେନି। ବୃଷଭାନୁ ପିତା କୀର୍ତ୍ତିଧାମ ମାତା, ବୃଷଭାନୁ ପିତା କୀର୍ତ୍ତିଧାମ ମାତା, ସ୍ୱାମୀ ଅଭିମନ୍ୟୁ ଜାତି ଗୋପାଳୁଣୀ। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ତୁମେ ସେ କୂଳରେ ଆମେ କୂଳରେ ବଢୁଛି ଯମୁନା ନଈ। ଯିବାରୁ ଫିରାଇ ଅଛି ବାଟ ଚାହିଁ ପାର କର ହେ ତରାଇ। ପାର କରିଦେଲେ।
ଆଜ୍ଞା। ହଉ ହଉ ହଉ, ଠିକ ଅଛି ଆଜ୍ଞା। ଏ ଘାଟ କୂଳେ ଯଦି ପାର ହବ, ଘାଟ କୂଳେ ଯଦି ପାର ହବ, ଏ କେଉଟକୁ ଟିକେ ଯାଚି ଦବ। ହ୍ୟାଲୋ, ଘାଟ କୂଳେ ଯଦି ପାର ହବ, କେଉଟକୁ ଟିକେ ଯାଚି ଦବ। ଯେତେ ଗୋଇ ଅଛି ମୁଣ୍ଡରେ ନାହିଁ ସଜାଣି। ଛେନାର ବିଡ଼ି ମୋ ଛେନାର ବିଡ଼ି, ଛେନାର ବିଡ଼ି ମୋ ଛେନାର ବିଡ଼ି, ସମ୍ଭାଳି ରଖ ଲାଗିଯିବ ପିମ୍ପୁଡ଼ି। ଆଜ୍ଞା, କୈବର୍ତ୍ତ ଗୀତାର ପ୍ରମାଣ ଅଛି। ପ୍ରଥମେ କହିଲେ କିରେ ଜନମ ଦେଲି ତତେ ଆଦରେ, ଏ ରାଘବ ଗିଳିଲା ତତେ। ତେଣୁ ରାଘବ ଗିଳିବା ତ ଆଜ୍ଞା ମାଛଟାକୁ ମୋର ଶତ୍ରୁ ହେଲା ବୋଲି ମୁଁ ମାରିଲି। କହିଲେ ସ୍ୱଭାବେ, ଜଗନ୍ନାଥ ଦାସ ଭାଗବତ କହନ୍ତି, କହିଲେ ସ୍ୱଭାବେ ଜନ୍ମ ଦେଲୁ ମତେ, ସ୍ୱଭାବ ଛାଡ଼ିବି କେ ମତେ। ତେଣୁ ସ୍ୱଭାବଟା ତ ଛାଡ଼ି ପାରିବି ନାହିଁ। ତେଣୁ ଆଜ୍ଞା ମାଛ ସିଏ ମତେ କହିଥିଲେ ମାଛ ମାରିବା ପାଇଁ, କିନ୍ତୁ ଆଜ୍ଞା ଇଏ ମାଛ ମାରୁ ମାରୁ ସାପ, ବେଙ୍ଗ, ଗେଣ୍ଡା, କୁଲୁକୁଲିଆ ଏମିତି ଅନେକ ଜୀବ ଆଜ୍ଞା ନାଶ ହେଲେ। ତେଣୁ ଜଗନ୍ନାଥ ଦାସ ଶୈବାଗମ ଭାଗବତରେ ଗୋଟିଏ ପଦ କଣ କହିଲେ? କହିଲେ ଅନେକ ଜୀବ କଲେ ନାଶରେ ଉଦ୍ଧବ, ଏ ଆପେ ବୋଲାନ୍ତି ସେ ରାକ୍ଷସରେ ଉଦ୍ଧବ। ତେଣୁ ଆଜ୍ଞା ମୋର ବାଟଟା ପରିଷ୍କାର କରିଦଉଛି। ତେଣୁ ଆଜ୍ଞା ମୁଁ ରାକ୍ଷସ ହେଇଗଲି। ଭାଗବତ ଜଗନ୍ନାଥ ଦାସ ଦଶମ ଶ୍ଲୋକ କଣ କହିଲେ? କହିଲେ ତୁ କି ନ ଜାଣୁ ବିଷ୍ଣୁ ମାୟା, ଏ ଦଶ ଶୁଣ ଟିକେ ତରବର ହନି। ଏ ତୁ କି ନ ଜାଣୁ ବିଷ୍ଣୁ ମାୟା, ଅସୁର ଠାରେ ସେ ନିର୍ଦୟା। ମହିଷା ମାରେ ଦୁର୍ଗା ହୋଇ, ଏ କଥା ନ ଜାଣୁ କି ତୁହି। ତେଣୁ ସେ ନିଜେ ମହିଷା ମାରେ କେମିତି ନା ସତ୍ୟରେ ବୈଲୋଚନକୁ ନାରୀ ହେଇକିରି ମାରିଲା, ନିଜେ ଦୁର୍ଗା ହେଇକିରି ଆଜ୍ଞା ନିଜେ ଦୁର୍ଗା ହୋଇ ମାରିଲା କାହାକୁ ନା ଆମର ହଉଛି ମହିଷାସୁରକୁ। ତେଣୁ ଆଜ୍ଞା ମତେ ଭୟ ଲାଗୁଛି, ରାକ୍ଷସ ବହୁତ ନିର୍ଦ୍ଦୟା ତା ପାଖରେ। ତେଣୁ ଲାଗଇ ସନ୍ଦେହ ଆଲୋ ଗୋପ ଝିଅ, ଲୋକ ହୁଅଛ ନାରାୟଣୀ, କିବା ତୁମ୍ଭେ ଆଜି ନାରାୟଣ ରୂପେ କିଲୋ ମାରିବ ରାକ୍ଷସ ଗଣି ଆସିଅଛ। ପାର ନ କରିବି ତୁଛ ଫେର ଗୃହ। ବୁଝିହେଲା?
ଠିକ ଅଛି।
ଯେ ମୁଁ ଜଣେ ରାକ୍ଷସ, ସିଏ ଛାଡ଼ି ସେ ପୁରୁଷ ହେଇକିରି ନାରୀ ରୂପରେ କାଳେ ତମ ଭିତରେ ଆସିଛ କି? ତେଣୁ ମୋର ସନ୍ଦେହ ଜନକ। ତେଣୁ ମୁଁ ହଉଛି ଜଣେ ରାକ୍ଷସ ପ୍ରକୃତିର ଲୋକ, ତମେ କାଳେ ମାରିବ କି? ତେଣୁ ମୁଁ ଆଜ୍ଞା ସ୍ତ୍ରୀ ରୂପର ପାର କରିବି ନାହିଁ, ଆଜିକୁ କରିବି ନାହିଁ, ଯାଇ ସଠିକ ପରିଚୟ ପାଇଲେ ଯାଇ କରିବି। ତେଣୁ ମତେ ସନ୍ଦେହ ହେଲା ବୋଲି ଏଇଗୁଡାକ କାଳେ ନାରାୟଣ ଆଜ୍ଞା ନାରୀ ରୂପ ହେଇ ଆଜି ରାକ୍ଷସକୁ ବଧ କରିବା ପାଇଁ କି?
ହଉ, ଠିକ ଅଛି। ଏ ବଉଳ, ହଲୋ ବଉଳ, ତାକୁ ଆମ ପଦେ ଅଧେ କହିବା।
ତାପରେ ଯାଇ ମାଛ ଦେବା।
ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହିତଳେ, ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହିତଳେ, ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲୋ ଗୋପ ନାରୀ। କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। କାଷ୍ଠ ପାଷାଣ ତରୁଲତା ଏମାନେ ଜ୍ଞାନ ଦେବତା।
ତେଣୁ କଥା ହେଇଛି କଣ, ସେ କହିଲେ ମୁଁ ମାଛ ମାରୁଛି, ସାପ ମାରୁଛି, କେତେ ଜୀବଜନ୍ତୁ ମାରୁଛି, ମୁଁ ପାପୀ ବା ଅସୁର ପ୍ରକୃତିର। ତେଣୁକରି ଆଜ୍ଞା ଯେ କର୍ମରେ ରତ ଥାଏ, ତାକୁ ଯାହାକୁ ଯେଉଁ କର୍ମ ଦିଆଯାଇଥାଏ ସେ ସେଇ କର୍ମରେ ରତ ଥାଏ। ତେଣୁ ତାଙ୍କ କର୍ମ ହଉଛି ପାର କରିବେ, ମାଛ ମାରିବେ, କଙ୍କଡ଼ା ମାରିବେ, ତାଙ୍କ ଜୀବିକା।
ଛୋଟିଆ କଥାଟିଏ ଯେ ଜୀବ ମାରି ଯେ ଜୀବ ପୋଷେ ସେ ପ୍ରାଣୀ ବୈକୁଣ୍ଠରେ ବସେ, ତାର ହେଲା ବ୍ୟବସାୟ। ପ୍ରଥମେ ସେ ଜାଣି ରଖୁଛି ଆମେ ହଉଛନ୍ତି ନାରୀ, ନାରୀ ହଉଛୁ ମା ସଦୃଶ। ଆମେ ଏଇ ନାରୀ ଠାରୁ ତମେ ମଧ୍ୟ ଜନ୍ମ, ଆଗ ବିଶ୍ୱାସ କର ଆମେ ନାରୀ ବୋଲି।
ଏ ବଉଳ, ଆମେ ନାରୀ, ପୁଣି ଆମର କଣ, ଆମେ ହଉଛୁ ବ୍ରହ୍ମର୍ଷି, ଆମର ଯୋନି ନାହିଁ କି ଇନ୍ଦ୍ରିୟ ନାହିଁ।
ବଉଳା,
ଏ ବଉଳ, ସମସ୍ତଙ୍କ ଦେହ ନାରାୟଣ ଅଛନ୍ତି। ତେଣୁ ସେ ନାରାୟଣକୁ ଡରିଲେ କିପରି? ସେ ତ ନିଜେ ମାରୁଛନ୍ତି ନାରାୟଣକୁ ନା। ଆଉ ଶୁଣ ହେ ନାରୀ ମନ କର୍ଣ୍ଣଧାରୀ, ସକଳ ଘଟରେ ରହି ଗୋ, ସକଳ ଘଟରେ ରହି ବିଦ୍ୟମାନ ପରା ପ୍ରଭୁ ଭଗବାନ, ବିଦ୍ୟମାନ ପରା ପ୍ରଭୁ ଭଗବାନ, କାହାକୁ ମାରିଲୁ ତୁହି ମତ୍ସ୍ୟ ରୂପ ସେହି। ନୁହରେ ତୁହି ପାର କର। ଆଉ ସର୍ବ ଗୋପୀଗଣ ଆସିଅଛୁ ଭାଇ, ଆଉ ଇନ୍ଦ୍ରିୟ ନିୟମ ନାହିଁ ଗୋ, ଇନ୍ଦ୍ରିୟ ନିୟମ ନାହିଁ। ଆଉ ପୁରୁଷ କହିଲେ ଅତ୍ୟୁକ୍ତି ନ ହୁଏ, ପୁରୁଷ କହିଲେ ଅତ୍ୟୁକ୍ତି ନ ହୁଏ, ପାର କରିଦିଅ ନଈ ବିଶ୍ୱାସ ରତ।
କେଉଟ କେବେ ପାର କରିଥିଲେ ଯେ ଆଉ ଆଜି କରିଦେବେ ପାର।
ସାର୍, ଟିକେ ଏଇଟା ଗୋଟେ ଭଲ କଥାଟେ।
ତମେ।
ସେ କହିଲେ ଯେ ଆମର ନାହିଁ ଇନ୍ଦ୍ରି ଯୋନି। ଅଚ୍ୟୁତାନନ୍ଦ ମଧ୍ୟ କହିଛନ୍ତି, କହିଲା ନାହିଁ ଇନ୍ଦ୍ରି ଯୋନି ଯାହାର ରାଧିକା ପ୍ରାଣ ଧନ, ଏ ଓଠେ ରାଧା ବ୍ରହ୍ମ ବୋଲାନ୍ତି ସେ ହୁଏ ନୟନ। ଟିକେ ଆଜ୍ଞା ଭଲ କଥାଟା ଏଇଠି ଅଛି। ଯଦି ଆଜ୍ଞା କହିଲେ ଯେ ନାହିଁ ଇନ୍ଦ୍ରି ଯୋନି, ଆଜ୍ଞା ସତ୍ୟ ଯୁଗରୁ ଟିକେ ଆଜ୍ଞା ସତ କଥା କହି ଆଣୁଛି। ଆଜ୍ଞା ସତ୍ୟ ଯୁଗରେ କିଏ ଖାଲି ଟିକେ ହିଂସି ଦଉଛି। ସତ୍ୟ ଯୁଗରେ ନାରାୟଣ ଆଜ୍ଞା ଯେତେବେଳେ ମାଇକିନା ରୂପ ଧାରଣ କଲେ, ମାଇକିନା ରୂପ ଧାରଣ କଲେ, ପୁରୁଷଟେ ଯଦି ନାରୀ ରୂପ ହୁଏ ତାକୁ କଣ କୁହାଯିବ? ଯଦି ତାର ହେଟା ନାହିଁ ତାକୁ କଣ କୁହାଯିବ? ମାଇ। ତେଣୁ ଆଜ୍ଞା ଏଇ ରାହୁକେତୁ ରାକ୍ଷସକୁ ବଧ କରିଦେଲେ, ସେ ହେଲେ ମାଇ ବୋଲି। ଆଜ୍ଞା ନିଜେ ବୈଲୋଚନକୁ ବଧ କଲେ, ଆଜ୍ଞା ନାରାୟଣ ସ୍ତ୍ରୀ ରୂପ ହୋଇ ଧାରଣ କଲେ, ତେଣୁ ତାକୁ ମରିଲେ। ରହ ଟିକେ ରହ, ଘର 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 କରନି। ଆସିଗଲା ତ୍ରେତୟା। ତ୍ରେତୟା ଯୁଗରେ ଆଜ୍ଞା ନାରୀ ଗୁଡାକ ଏଇ ମାନ ଗୁଡାକ ପୁରୁଷ ଗୁଡାକ ଥାଇ ମଧ୍ୟ ଗୋଟେ ବଳପୂର୍ବକ ସୁନ୍ଦର ପୁରୁଷ ଦେଖିକି କାମାସକ୍ତ ହେଇଗଲେ। ତେଣୁ ପୁରୁଷ ଗୁଡେ ଗୋଟେ ପୁରୁଷକୁ ଦେଖି କାମାସକ୍ତ ହବାର କାରଣ କଣ? ୟାଙ୍କର ମାଇଗୁଲି ଦୋଷ ରହିଲା। ତେଣୁ ବଧ ହେଲା କି ଆଜ୍ଞା ରାବଣ। ଆସିଗଲା ଦ୍ୱାପର। ଇଏ ଦ୍ୱାପର ଯୁଗରେ ଯାହା ନାଟକଟା କରୁଛନ୍ତି ଏଇଠୁ ଗାଇବା ୟାକ ଗୁଣ। ସଂସାର ଯୁଗତେ ଅଛନ୍ତି ତ ନାରୀ, ସଂସାର ଯୁଗତେ ହୀରା। ଇଲୋ ମାଇ ବୋଲି ଯଦି ତମେ ପୁରା କହୁଛ ଅଣ୍ଡି ରାତି ଯଦି, ଇଲୋ ସାୟା ବ୍ଲାଉଜ ପିନ୍ଧିଛ କିଆ ବେବେ କରିବି ପାର। ଖୋଲି ଦିଅ ହେଲେ ପୁରୁଷର ଦେବେ ହଇବ ପାର। ଆଜ୍ଞା କଥାଟା ଅନ୍ୟକୁ କଷ୍ଟ ଲାଗିଲେ ମଧ୍ୟ କଥାଟା ସତ୍ୟ। ଯଦି ତମେ ପୁରୁଷ ତାହେଲେ ଏରାକ କିଆଁ ପିନ୍ଧି ଜାଣିଛ, କଣ ନାଚ ଦେଇଛ କି ତମେ? ତାହେଲେ ଯଦି କହୁଛ ନିଜକୁ ପୁରୁଷ ବୋଲି ମତେ ପ୍ରମାଣ ଦେଖାଅ। ଯଦି ପୁରୁଷ ହେଇଥିବ ମତେ ପ୍ରମାଣ ଦିଅ, ମୁଁ ତୁମକୁ ପାର କରିବି। କିନ୍ତୁ ନାରୀ ଆଉ ମାଇକିକୁ ପାର କରିବି କାହିଁକି ନା ଏ ଦ୍ୱାପର ଯୁଗରେ ଏ ଯୋଉ ବଂଶ ବୁଢେଇ ବୁଢେଇ ଆଣିଛନ୍ତି, ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ। ତେଣୁ ପରମାନନ୍ଦଙ୍କ ଗୁଣ ତ ବୁଢେଇ ସାରିଲାନି, କାଳେ ଏ ମାଇକିଲି ରୂପ ଧାରଣ କରି ମତେ ଆଉ ମାରିବାକୁ ଲାଗିଛି କି?
ଏ ବଉଳ କଥାରେ ନାହିଁ, ଗାଲକୁ ମେଡିସିନ ନାହିଁ ଲୋ।
ହ୍ୟାଲୋ ହ୍ୟାଲୋ, ତମେ ବୋଧେ ଜାଣିନ ଭିତରିଆ ପାଠ ପଢେ, ଟିକେ ଭିତର ଘରେ ବସିଯିବ।
ଆଜ୍ଞା ଆଧୁନିକ ନାହିଁ, ପ୍ରାଚୀନ ସାର୍ ଠିକ ଅଛି। ଶୁଣ ହେ ନାରୀ ମନ କନାରୀ, ନାରୀ ରୂପ ଏ ଆମ୍ଭର, ନାରୀ ରୂପ ଏ ଆମ୍ଭର। ଏ ବଉଳ, ଯଦି କିଛି କାରଣ ନଥାଏ ଭଗବାନ କେତେବେଳେ ତାଙ୍କ ବେଶ ବଦଳାଇ ନଥାନ୍ତି, ତେବେ କାରଣ ଅଛି ନା। ଆଉ ଶୁଣ ହେ ନାରୀ ମନ କନାରୀ, ନାରୀ ରୂପଟି ଆମ୍ଭର, ନାରୀ ରୂପଟି ଆମ୍ଭର। ଆଉ କୃଷ୍ଣ ପ୍ରେମ ପାଇଁ ପାଗଳିନୀ ହୋଇ, କୃଷ୍ଣ ପ୍ରେମ ପାଇଁ ପାଗଳିନୀ ହୋଇ, ନାରୀ ବେଶକୁ ଧରିଣ ପ୍ରଭୁ ଭଗବାନ। ତାଙ୍କ ଚରଣ କେଳି ରସମାନ। ରାଧା କୃଷ୍ଣ ନୀଳ ହେ ନାଉରୀ, ରାଧା ଯେ ପୁରୁଷ ହୋଇ, ରାଧା ଯେ ପୁରୁଷ ହୋଇ, ଆଉ ଅଷ୍ଟସଖୀ ନାରୀ ବୋଲି ଜାଣ। ପୁଣି ଅଚ୍ୟୁତାନନ୍ଦ ଦାସ କହିଲେ ଯେ ରାଧା କେବଳ ପୁରୁଷ, ଆଉ ସବୁ ହେଉଛନ୍ତି ନାରୀ। ଆଉ ଅଷ୍ଟସଖୀ ମୋର ନାରୀ ବୋଲି ଜାଣ, ଯୋନି ରୂପ ଅଛି ରହି ଶୁଣ ହେ ତରାଇ। ନୂତନ ଦୋହରେ ଦୁହି ପାର କର ନଈ।
ଠିକ ଅଛି।
ଲଜ୍ଜା ନାହିଁ ମୁଖେ ଗୋପୀ